ମୁହାଁମୁହିଁ ହେଲେ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା। ଫଣ୍ଡ କାଟୁଥିବା ନେଇ ଜିଲ୍ଲା ପରିଷଦ ବୈଠକରେ ଅଭିଯୋଗ ଆଣିଲେ ବିଧାୟକ। ବୈଠକରେ ଉପସ୍ଥିତ ଥିଲେ ମନ୍ତ୍ରୀ ଟୁକୁନି ସାହୁ। ଚାଉଳକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ବେଳେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ଦିଆଯିବ ଅଲଗା ଅଲଗା ରସିଦ। ହିତାଧିକାରୀ ଜାଣିବେ କିଏ ଦେଉଛି କେଉଁ ଚାଉଳ। ସରକାରୀ ବିଜ୍ଞାପନରେ ଦଳୀୟ ପ୍ରଚାର। ଆମ୍ ଆଦମୀ ପାର୍ଟିକୁ 164 କୋଟି ଟଙ୍କାର ନୋଟିସ୍। 10 ଦିନ ଭିତରେ ଟଙ୍କା ପୈଠ କରିବାକୁ ନିର୍ଦ୍ଦେଶ। ଟଙ୍କା ପୈଠ ନ କଲେ ହେବ ଦଳର ସମ୍ପତ୍ତି ଆଟାଚ୍। ଯୋଶୀମଠ ସ୍ଥିତି ନେଇ ଗୃହମନ୍ତ୍ରୀ ଅମିତ ଶାହା ଡାକିଲେ ବୈଠକ। ଗତକାଲି ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ହୋଇଥିଲେ କଥା। ରାତିରେ ପ୍ରଭାବିତଙ୍କୁ ଭେଟିଲେ ଧାମୀ। ସେପଟେ ବର୍ଷା ଓ ବରଫପାତ ବଢ଼ାଉଛି ଚିନ୍ତା। ଉଜବେକିସ୍ତାନର ପିଲାଙ୍କୁ ଦୁଇଟି କଫ୍ ସିରପ୍ ନ ଦେବାକୁ ପରାମର୍ଶ। ଔଷଧରେ ଏଥିଲିନ୍ ଗ୍ଲାଇକୋ ଅଧିକ ବ୍ୟବହାର ହୋଇଥିବା ହୁ ମେଡିକାଲ ରିପୋର୍ଟରେ ପ୍ରକାଶ। ଅମ୍ରୋନଲ ଓ ଡିଓକେ 1 ସିରପ୍ ପିଇ 18 ପିଲାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ବାଢ଼ିଲା ଉଜବେକିସ୍ତାନ। ଭିଜିଲାନ୍ସ ଜାଲରେ ଚର୍ଚ୍ଚିତ ଅବକାରୀ ଅଧିକାରୀ। କେସ୍ ଡାଏରୀ ଦାଖଲ ପାଇଁ ଲାଞ୍ଚ ନେଲାବେଳେ ଗିରଫ ହେଲେ ସଞ୍ଜୟ କୁମାର ପଣ୍ଡା। ଥାନା ଅଧିକାରୀ ନିଶା ମାଫିଆଙ୍କଠାରୁ ମାସିକିଆ ଟଙ୍କା ନେଉଥିବା ଅଭିଯୋଗ କରି ପୂର୍ବରୁ ଚର୍ଚ୍ଚାକୁ ଆସିଥିଲେ ସଞ୍ଜୟ। କାଲିଠାରୁ ହକି ବିଶ୍ୱକପ୍। କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଦୁଇଟି ଲେଖାଏଁ ମ୍ୟାଚ୍। ସନ୍ଧ୍ୟାରେ ସ୍ପେନ୍ ବନାମ ଭାରତ। ସେପଟେ ଆଜି ରାଉରକେଲା ସହର ବୁଲିବ ବିଶ୍ୱକପ୍ ଟ୍ରଫି।